କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ହଡ଼ପ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ କାନ୍ଥରେ ବିଜୁ ପକ୍କା ଘର ଯୋଜନାର ଷ୍ଟିକର ଲଗେଇଛନ୍ତି, ଛାପା ଲଗେଇଛନ୍ତି, ଏହାଦ୍ୱାରା ସିଏ ସାଧାରଣ ଲୋକଙ୍କୁ, ହିତାଧିକାରୀମାନଙ୍କୁ ଠକିଛନ୍ତି। ତ ଏ ଠକାମି ବିରୁଦ୍ଧରେ ଆମେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ବିରୁଦ୍ଧରେ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟଙ୍କ ବିରୁଦ୍ଧରେ, ଭଦ୍ରକର ଜିଲ୍ଲାପାଳ, ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ବିଡିଓଙ୍କ ବିରୁଦ୍ଧରେ, 6 ଜଣଙ୍କ ବିରୁଦ୍ଧରେ ଆମେ ଆଜି ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଏତଲା ଦେଇଛୁ। ଯେହେତୁ ସେମାନେ ଠକେଇଛନ୍ତି, ସେ ଠକାମି ଅଭିଯୋଗରେ ତାଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟ୍ରେସନ କରାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।